ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସରିଲା ପ୍ରଚାର। ଗତକାଲି ଶେଷ ଦିନରେ ତିନି ପ୍ରମୁଖ ଦଳ ନିଜ ନିଜର ପ୍ରାର୍ଥୀଙ୍କ ଲାଗି ଜୋରଦାର ପ୍ରଚାର କରିଛନ୍ତି। ଆସନ୍ତାକାଲି ହେବ ପାଟକୁରା ମହାଲଢ଼େଇ। ଏଥର କାହାକୁ ପାଟକୁରାବାସୀ ଗ୍ରହଣ କରୁଛନ୍ତି, ତାହା 24 ତାରିଖ ରେଜଲ୍ଟ ପରେ ଜଣାପଡ଼ିବ। ସେପଟେ ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହେବ। କଡ଼ା ସୁରକ୍ଷା ଭିତରେ ଭୋଟ ଗ୍ରହଣ ହେବାକୁ ଥିବା ବେଳେ ଆଜି ପୋଲିଂ ପାର୍ଟି ନିଜ ନିଜର ବୁଥକୁ ଯିବେ। 309ଟି ବୁଥ୍ ପାଇଁ ଇଭିଏମ୍ ଏବଂ ଭିଭିପିଏଟି ମେସିନ୍କୁ ପ୍ରସ୍ତୁତ କରି ରଖାଯାଇଛି। ଆସନ୍ତାକାଲି ହେବ ପାଟକୁରାରେ ମହାଲଢ଼ାଇ। ତେବେ ପ୍ରଚାର ଶେଷ ହୋଇଛି। ଗତକାଲି ଶେଷ ଦିନରେ ତିନି ପ୍ରମୁଖ ଦଳ ନିଜ ନିଜ ପ୍ରାର୍ଥୀଙ୍କ ଲାଗି ଜୋରଦାର ପ୍ରଚାର କରିଛନ୍ତି। ତେବେ ପାଟକୁରାବାସୀ କାହାକୁ ଗ୍ରହଣ କରୁଛନ୍ତି, ତାହା ତ ନିର୍ବାଚନ ଫଳାଫଳ ଆସିଲା ପରେ ହିଁ ଜଣାପଡ଼ିବ। ମାନେ 24 ତାରିଖରେ ଜଣାପଡ଼ିବ ରେଜଲ୍ଟ ଏବଂ ରେଜଲ୍ଟ ବାହାରିବା ପରେ ଜଣାପଡ଼ିବ ପାଟକୁରାବାସୀ କାହାକୁ ଗ୍ରହଣ କରିଛନ୍ତି। ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ନିର୍ବାଚନ କମିଶନଙ୍କ ତରଫରୁ ବି ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହେବ ମତଦାନ ଏବଂ କଡ଼ା ସୁରକ୍ଷା ଭିତରେ ଭୋଟ ଗ୍ରହଣ କରିବାକୁ ପୋଲିଂ ପାର୍ଟି ନିଜ ନିଜର ବୁଥକୁ ଯିବେ ଆଜି। କୈଳାସ ଚନ୍ଦ୍ର ସାହୁ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। କୈଳାସ, ଆସନ୍ତାକାଲି ପାଟକୁରାରେ ମହାଲଢ଼େଇ, କେମିତି ଦେଖୁଛନ୍ତି ପ୍ରସ୍ତୁତି?
ହଁ, ନିହାତି ଭାବରେ ଯଦି କହିବା, ଯାହା ରହିଥିଲା ବିଧିବଦ୍ଧ ଭାବରେ ଗତକାଲି ସନ୍ଧ୍ୟା 5ଟା ବେଳେ ପ୍ରଚାର ଶେଷ ହୋଇଛି ଏବଂ ଏହାପରେ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଭୋଟ ଗ୍ରହଣକୁ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯୋଉ ରହିଛି 309 ବୁଥ, ତା ପାଇଁ ପୁଲିଂ ପାର୍ଟି ପଠାଇବା ସହ ଏବଂ ସୁରକ୍ଷା ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସବୁ ବୁଥରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେହେତୁ ବର୍ଷା ଦିନ ଅଛି, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସବୁଠାରେ ୱେଟିଂ ରୁମର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ବାଦ ଯେତିକି ରହିଛି ଆମର ଭିନ୍ନକ୍ଷମ ଭୋଟର, ତାଙ୍କ ପାଇଁ ମଧ୍ୟ ର୍ୟାମ୍ପର ବ୍ୟବସ୍ଥା କରାଯାଇଛି ଏବଂ ଯୋଉମାନେ ଭିନ୍ନକ୍ଷମ ଭୋଟର ଅଛନ୍ତି, ତାକୁ ନବା ଆଣିବା ପାଇଁ ସ୍ୱେଚ୍ଛାସେବୀ ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ସେପଟେ ଯଦି ଦେଖିବା, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେହେତୁ ଶାନ୍ତି ଶୃଙ୍ଖଳାର ସରିବ, ସେ ନେଇ 65 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
କୈଳାସ, ଯାହା ଆପଣ କହୁଛନ୍ତି, ତେବେ ଗତକାଲିର ଯଦି ପ୍ରଚାର କଥା ଆମେ ଆଲୋଚନା କରୁଛେ, ତିନି ଦଳର ଯୋଉ ପ୍ରାର୍ଥୀଙ୍କ ପାଇଁ ଦଳର ଯୋଉ ନେତାମାନେ ଅଛନ୍ତି ଜୋରଦାର ପ୍ରଚାର କରିଛନ୍ତି। ପାଟକୁରାବାସୀଙ୍କ ଯଦି ମତାମତ ଆମେ ଦେଖୁଛେ, କିଭଳି ଭାବରେ ଦେଖୁଛନ୍ତି?
ହଁ, ନିହାତି ଭାବରେ ଯେହେତୁ ଗତକାଲି ପ୍ରଚାର ଶେଷ ଦିନ ଥିଲା, ତେଣୁକରି ତିନି ଯୋଉ ରହିଛନ୍ତି ପ୍ରମୁଖ ଦଳ କଂଗ୍ରେସ, ବିଜେଡି, ବିଜେପି କୌଣସି ସମୟକୁ ହାତଛଡା କରିନଥିଲେ। କିଭଳି ଭାବରେ ସେତିକି ଯୋଉ ସମୟ ଧାର୍ଯ୍ୟ ହେଇଥିଲା ବିଧିବଦ୍ଧ 5ଟା ଭିତରେ କିଭଳି ଭାବରେ ଅଧିକ ଭୋଟର ପାଖରେ ପହଞ୍ଚି ପାରିବେ, ସେଥିନେଇ ପ୍ରୟାସ ଜାରି କରିଥିଲେ। ଯଦି କହିବା ଆମେ, ବିଜେଡି ପକ୍ଷରୁ ତାର ଯୋଉ ଷ୍ଟାର ପ୍ରଚାରକ ଥିଲେ ଅନୁଭବ ମହାନ୍ତି ଏବଂ ତାଙ୍କର ଯୋଉ ଥିଲେ ଦାୟିତ୍ୱରେ ଥିଲେ ମନ୍ତ୍ରୀ ଏବଂ ବିଧାୟକ ମାନେ ପ୍ରଚାର କରିଥିଲେ। କୋଉଠି ରୋଡ ଶୋ କରିକି ତ ଆଉ କୋଉଠି ଘର ଘର ବୁଲି ରୋଡ କ୍ୟାମ୍ପେନିଂ କରିଥିଲେ। ଏବଂ ସେପଟେ ଯଦି କହିବା, ବିଜେପି ପାଇଁ କାଲି ପ୍ରଚାର କରିଥିଲେ, ପୁଣି ଥରେ ଅପରାଜିତା ଷଡଙ୍ଗୀ ଆସିଥିଲେ ପ୍ରଚାର କରିବା ପାଇଁ, ରୋଡ ଶୋ କରିଥିଲେ ତ ଆଉ କୋଉଠି ଘର ବୁଲୁଥିଲେ ତାଙ୍କର ନେତା ବିଜେପିର ଯୋଉମାନେ ଥିଲେ। ଏବଂ ସେପଟେ ଯଦି କହିବା, କଂଗ୍ରେସ ମଧ୍ୟ ତାର ଷ୍ଟାର ପ୍ରଚାରକ ଯିଏ ଥିଲେ ସୁର ରାଉତରାୟ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଆସିକି କାଲି ପ୍ରଚାର ମଇଦାନରେ ପ୍ରଚାର କରିଛନ୍ତି।
ଧନ୍ୟବାଦ କୈଳାସ, ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆସନ୍ତାକାଲି ପାଟକୁରାରେ ମହାଲଢ଼େଇ ହେବ ଏବଂ ସେଥିପାଇଁ ଜୋରଦାର ପ୍ରସ୍ତୁତି ବି ରହିଛି। ଆଜି ପୋଲିଂ ବୁଥକୁ ଯିବେ ପୋଲିଂ ପାର୍ଟି ମାନେ ଏବଂ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହେବ। ପାଟକୁରା ବିଧାନସଭା ନିର୍ବାଚନ ପାଇଁ ମୋଟ 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,44,747 ଭୋଟର। ସେଥିରୁ 1,27,431 ପୁରୁଷ ଭୋଟର ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା ରହିଛି 1,17,306। 10 ଜଣ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି। ଭୋଟ ଗ୍ରହଣ ପାଇଁ 309ଟି ପୋଲିଂ ଷ୍ଟେସନ କରାଯାଇଥିବା ବେଳେ ସେଥିମଧ୍ୟରୁ 138ଟି ସମ୍ବେଦନଶୀଳ ବୁଥ୍ ରହିଛି। ଏଥିପାଇଁ ମୋଟ 1700 ପୋଲିଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ନିର୍ବାଚନ ସମୟରେ ବାମ ହାତର ମଧ୍ୟମା ଆଙ୍ଗୁଳିରେ ଅଲିଭା କାଳି ଲଗାଯିବ। ଏପରିକି ଯଦି କୌଣସି ମତଦାନ କେନ୍ଦ୍ରରେ ପୁନଃ ନିର୍ବାଚନର ଆବଶ୍ୟକତା ପଡ଼େ, ତେବେ ଅନାମିକା ଆଙ୍ଗୁଳିରେ କାଳି ଲଗାଯିବ। ପାଟକୁରା।